ଆକ୍ସିଡେଣ୍ଟ ଯାଉ ଯାଉ ଦେଖନ୍ତୁ ଆକ୍ସିଡେଣ୍ଟ ହେଇଗଲା।
DJ.
ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଶା କରେ ସମସ୍ତେ ଭଲରେ ଥିବା, ଖୁସିରେ ଥିବେ। ଆଜି ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନ୍ଦାସ ବାଇନ। ତ ଆପଣମାନେ ଯେମିତିକି ଜାଣିଥିବେ, ଆମର ଯେଉଁ ଗୁଣ୍ଡିଚା ରଥଯାତ୍ରା ହେଇଥିଲା, ତ ପୁରୀ ତ ମୁଁ ଯାଇପାରିନଥିଲି। ତ ଆଜି କିନ୍ତୁ ବାହୁଡ଼ା, ଆଉ ବାହୁଡ଼ା ରଥଯାତ୍ରାରେ ଆମର ଯେଉଁ ଜରିମୂଳ ବଜାର ଅଛି, ତ ସେଇଠିକି ଆମେ ଯାଉଛୁ କିଛି ଭାଇମାନେ ମିଶିକି। ସେଠି ଯିବୁ, ରଥ ଟାଣିବୁ, ଆଉ ସେଠିକାର ପୁରା ଯାହା ଯେମିତି ହେବ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଆଉ ମୋ ସାଙ୍ଗରେ ଆଜି ଅଛନ୍ତି କିଏ କିଏ? ନଣ୍ଡା ଅଛି, ଗାନା ଅଛି, ସେପଟେ ପିଣ୍ଟୁ ବଇଛି, ଏପଟେ ସିପୁନ ବଇଛି। ତ ପାଖାପାଖି 4:30 ବାଜିଗଲାଣି, ଆମେ ଚାଲନ୍ତୁ ଯିବା।
ଏମାନେ ଦେଖନ୍ତୁ, ଆମେ ଠିକ୍ ରଥଯାତ୍ରା ବାହାରିବା ସମୟରେ ମାନେ କେଉଁଠି ଆସି ଆମେ ପଶିଛୁ, ମାନେ ବର୍ଷା 100ରୁ 100।
କାରଣ
ଓ ହେଇ ଦେଖନ୍ତୁ,
ଛାଡ଼ିଦିଅ।
ହଁ
ଉଡ଼ା ବସ, ଏଥର ଉଡ଼ା ବସ ଛୋଡ଼ିବ।
ଓ ପିଣ୍ଟୁ ଯାଇ କେଉଁଠି ହେଇ ଦେଖ, ପୁରା ବର୍ଷା ପାଇକି ଚଢ଼ି ଯାଇଛି ତା ଉପରକୁ।
ବୁଧ ବୁଧ ଚଢି।
ଉଡ଼ା ବର୍ଷା, କିନ୍ତୁ ଆମେ ବାଦଲଟା ଦେଖନ୍ତୁ ଛାଡ଼ି ଯାଉ। ରଥ ଟାଣିବାକୁ ଆମେ ଯାଉଛୁ, ଦେଖିଲା ବେଳକୁ ବର୍ଷା ହେଉଛି।
ପିଣ୍ଟୁ ଯାଉଛି ହେଲା ଘରୁ। ନା, ଗାଡ଼ି ରଖି ଆସିବ ରଥଯାତ୍ରାକୁ।
ତାପରେ କୋଉଭଳିଆ ଜାଗାରେ ଥିଲୁ ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଖତରା ଲାଗୁଛି, କାରଣ ଡର ମାଡ଼ୁଥିଲା। କ'ଣ କରିବା, ସମୟ ଯେତେବେଳେ ଭିତରକୁ ବର୍ଷାରୁ ରକ୍ଷା ପାଇବା ପାଇଁ ବାଧ୍ୟ ହେଇକି ଗଲୁ ଆମେ।
48 ବାଜା ନ ଆସି ପାରେ ବୋଧେ।
ଭାଇମାନେ ଆକ୍ସିଡେଣ୍ଟ ଯାଉ ଯାଉ ଦେଖନ୍ତୁ ଆକ୍ସିଡେଣ୍ଟ ହେଇଗଲା।
ହଠାତ୍ ସିଏ ପଳେଇଲା, ମୁଁ କଣ କରିବି?
ଭାଇ ଦେଖନ୍ତୁ, ଯାଉ ଯାଉ
ସବୁ ଯଦି କରିବୁ ପୁରା ତଳେ ଖୁଣ୍ଟ ବାଡେଇବୁ, ଏମିତି ହେଲେ ସେ
ଦେଖନ୍ତୁ ଫ୍ରେଣ୍ଡସ୍, ଏ ଗୋଟେ ବାଛୁରୀ ଆମର ଆମକୁ ଦେଖନ୍ତୁ ଗଲାବେଳକୁ ଗୋଟେ ଅସୁବିଧା ହେଇଗଲା। କ'ଣ କି ଦେଖନ୍ତୁ, ବାଛୁରୀ କେଉଁଠି ବନ୍ଧା ହେଇଛି, ଯଦି ବାନ୍ଧୁଛନ୍ତି ସାଇଡ଼୍ରେ ବାନ୍ଧନ୍ତୁ, ରୋଡ଼ ଉପରେ ବାନ୍ଧୁଛନ୍ତି, ଗାଈ ମାତା କ'ଣ ଜାଣିଛନ୍ତି? ସେ ତାଙ୍କ ଚରୁଥିଲେ, ହଠାତ୍ ଏପଟକୁ ପଳେଇ ଆସିଲା। ଆଉ ଆମେ ବି ମଝିରେ ଯାଉଥିଲୁ, ନଣ୍ଡା ପଛରେ ଆସୁଥିଲା, ହଠାତ୍ ଯାଇ ଗାଡ଼ିରେ ବାଡ଼େଇଲା। ଗାଡ଼ି କିଛି ହେଇନି, ଏଇଟା ମୋ ବ୍ୟାଣ୍ଡ ହେଇଥିଲା ବୋଧେ ନା, ଏଇଟା ବ୍ୟାଣ୍ଡ ହେଇଥିଲା,
ଏଇଟା ଭାଙ୍ଗିବ। ଆମର ରାଲି ଦିନ ଯୋଉ କୁନା
ଲୁହାଟା ଅଟକେଇ ଦେଲା। ତାପରେ ସ୍କୁଟି ବ୍ରେକ୍ ବି ତାପରେ ମାନେ ବିଶ୍ୱାସ ନାହିଁ,
ସ୍କୁଟି ଜୋରସୋର ପାଇଲେ ରହିବ କି ହଠାତ୍ ସିନା ତମେ ସିଷ୍ଟମ ଅଛି, ତମେ ରଖିଦଉଛ, ଆମର ରହିବ।
ରହିବ ନା।
ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ସାରିଲୁଣି ଆମର ମଙ୍ଗଳା ଛକର ଯେଉଁ ଗେଟ୍ ଅଛି, ଦେଖୁଥିବେ ଫ୍ରଣ୍ଟରେ ଗେଟ୍, ଆଉ ସେଠି ଆମେ ଆସି ପହଞ୍ଚି ସାରିଲୁଣି।
ରାସ୍ତା ଉପରେ କାହିଁ ଭାଇ ଏମିତି ହଉଛ ତମେ ଜାଣିପାରୁନ।
ଲାଗୁଛି ବୋଧେ ଜାମ୍ ଅଛି, ଆଉ ଏଉଠୁ ଏତେ ଜାମ୍ ହେଲାଣି ନା, ଫାଙ୍କା ତ ଅଛି। ତ ଚାଲନ୍ତୁ, ଆମକୁ ପାଖାପାଖି ଚଡ଼ଦିଆ ପାଖକୁ ଯିବାକୁ ପଡ଼ିବ, କାରଣ ସେଠି ଆମର ଜଗନ୍ନାଥ ତାଙ୍କ ମାଉସୀଙ୍କ ଘରେ ଅଛନ୍ତି। ଆଉ ଏଇଟା ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି କାମ ଦାମ ଆରମ୍ଭ ହେଇନାହିଁ।
ଆଗ ସାଇଡ୍ କର।
ଯାହା ହଉ, ପୁରା ବରାବର ସମୟରେ ଆସି ମୁଁ ପହଞ୍ଚିଛି। ହେ ପ୍ରଭୁ, ଯାହା ହଉ ଆପଣଙ୍କର ଏ ଦୃଶ୍ୟ ମୁଁ ଯାହା ହଉ ମୁଁ ନିଜେ ଦେଖିଲି ଆଉ ସମସ୍ତଙ୍କୁ ମୁଁ ଦେଖେଇ ବି ପାରିଲି। ଯାହା ହଉ, ଧନ୍ୟବାଦ ଆପଣଙ୍କୁ ଯେ କି ଇଏ ସମୟରେ ମୋତେ ଆଣି ପହଞ୍ଚେଇଦେଲ, ନହେଲେ ମାନେ ମୁଁ ବି ଜାଣିପାରିନଥାନ୍ତି, ରଥଯାତ୍ରା ଅଧ ବାଟ ପଳାଇ ଯାଇଥାନ୍ତା। ଯାହା ବି ହଉ, ଧନ୍ୟବାଦ, ଧନ୍ୟବାଦ ପ୍ରଭୁ।
ଫ୍ରେଣ୍ଡସ୍, ଦେଖିଲେ ଆମର ପ୍ରଭୁ ଉପରକୁ ଚଢ଼ିଗଲେ ରଥ ଉପରକୁ। ତ ଏଇଟା ଦେଖିପାରୁଥିବେ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଏବେ ଷ୍ଟାର୍ଟ ହେଇଗଲାଣି। ଯିବା ଚାଲନ୍ତୁ। ଆଉ ଗୋଟେ କଥା ଏଇଠି ଆପଣମାନଙ୍କୁ କହୁଛି, ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି ଯେ ଗେଟ୍ ଅଛି, ତ ଆକ୍ଚୁଆଲି ଏ ଗେଟ୍ ଏତେ ସୁନ୍ଦର ଯେ କହିବାର କଥା ନାହିଁ। ଦେଖନ୍ତୁ, ଯେମିତିକି ଆମର କୋଲକାତା ହାୱଡ଼ା ବ୍ରିଜ୍ ଭଳି ହେଇଛି ଯେ ବହୁତ ସୁନ୍ଦର ଲାଗୁଛି। ଏଭଳି ବ୍ରିଜ୍ ଆହୁରି ଦେଖିବାକୁ କେଉଁ ଜାଗାରେ ମିଳୁନି, କିନ୍ତୁ ଏ ଜାଗାଟା ଆମର ନଈ ଅଛି ବୋଲିକି ସେଥିପାଇଁ ଇଏ ବନାଯାଇଛି। ତ ଏଇଟା ଦେଖିପାରୁଥିବେ, ଆମର ଚଉଁରା ଅଛି, ଆଉ ଚଉଁରା ଫ୍ରଣ୍ଟରେ ଅଛି ଆମର ଏଇଠି ଜଗନ୍ନାଥ ଆସି ତାଙ୍କ ମାଉସୀ ଘରେ ରହୁଥିଲେ। ଆଉ ଇଏ ଯେଉଁ ଆପଣମାନେ ପରିସର ଦେଖୁଛନ୍ତି, ତ ଏ ପରିସରରେ ପାଖାପାଖି 9 ଦିନ ହେଲାଣି ବହୁତ ଧୁମଧାମରେ ଏଠି ଭଜନ କୀର୍ତ୍ତନ ହୁଏ, ଭୋଜି ଭାତ ହୁଏ, ସବୁ ହୁଏ। ତ ଚାଲନ୍ତୁ ଯିବା, ଆମର ଠାକୁରଙ୍କର ରଥ ଟଣା ଆରମ୍ଭ ହେବ, ଦେଖିବା। ଭିଡ଼ିଓରେ ଏମିତି ବନି ରହିଥାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିକି ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ତ ଚାଲନ୍ତୁ ଯିବା। ଯାହା ବି ଦେଖେଇଲି ତଳେ ତଳେ ଦେଖେଇଲି, ତ ଏବେ ଆପଣମାନଙ୍କୁ ଯାହା ବି ଦେଖେଇବି ପୁରା ଡ୍ରୋନ୍ ସଟ୍ ଉପରେ ଦେଖେଇବି। ଆମର ମଙ୍ଗଳା ଛକର ଯେଉଁ ଆମର ରଥଯାତ୍ରା ଆସୁଛନ୍ତି, ପୁରା ମଙ୍ଗଳା ଛକର ଭ୍ୟୁ ସୁନ୍ଦର ଭାବରେ ଦେଖେଇବି। ଯାହା ଯେତିକି ସଟ୍ ନେବି, ଫୁଲ୍ ବୋବାଲ ସଟ୍ ନେବି।
ଯାହା ବି ଥିଲା ସର୍ଟ ସେଇଟା ଆପଣମାନଙ୍କୁ ଦେଖେଇଦେଲି। ଆଉ ଆଗକୁ ଯିବା, ରଥ ତ ପାଖାପାଖି ଆମ ବାଉଁଶମୂଳ ପର୍ଯ୍ୟନ୍ତ ଯିବ, ତ ସେଠି ଯିବା। ଆଉ ଯାହା ବି ସର୍ଟ ମିଳିବ ଆପଣମାନଙ୍କୁ ଦେଖେଇବି, କିନ୍ତୁ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରହିଥାନ୍ତୁ।
ଡ୍ୟାନ୍ସର ଅଛି।
ହାୟ ରେ ହାୟ ମୋର କହ୍ନେଇ ରାଜା।
ସାଙ୍ଗମାନେ, ଛୋଟ ମୁହଁରେ ବଡ଼ କଥା ଗୋଟେ କଥା କହିବି। ତ ସବୁବେଳେ ଆପଣମାନେ ମନେ ରଖିଥିବେ, ଭଗବାନ ଆମକୁ ଯେତେବେଳେ ମଣିଷ ଜନ୍ମ ଦେଇଛନ୍ତି ତ ଅନ୍ୟର ଉପକାରରେ ଲାଗିବା ନିହାତି ଭାବେ ଜରୁରୀ। ମୋର କହିବାର କଥା ଏହିକି ଯେ ଦେଖନ୍ତୁ, ସନ୍ଧ୍ୟା 4ଟା ସମୟରୁ ତ ଆମେ ବ୍ରାସ୍ ପାଟିରେ ନାଚି ନାଚି ଆସୁଥିଲୁ। ତ ଦେଖନ୍ତୁ, ହଠାତ୍ ଗୋଟେ ଡିଜେ ଆମ ପାଖରେ ଯାଉଥିଲା। ଆମେ ପାଖାପାଖି ବାଉଁଶମୂଳ ପାଖାପାଖି ହେଇଥିଲୁ। ତ ହଠାତ୍ ଗୋଟେ ଡିଜେ ଆମ ପାଖରେ ସାଇଡ଼୍ ହେଇକି ଯାଉଥିଲା। ତ ସେଠି ଆମେ ତାକୁ ରିକ୍ୱେଷ୍ଟ କଲୁ କି ଭାଇ, ଆପଣ ତ ଯାଉଛନ୍ତି ତ ସେଇପଟରେ, ତ ଯଦି ଆପଣ ଆମ ବ୍ରାସ୍ ପାର୍ଟି ମଝିରେ ହେଇଯିବେ ତ ଆମେ କିଛି ବାଟ ନାଚିକି ତମ ଡିଜେ ସହିତ ପଳେଇଯିବୁ। ଦେଖନ୍ତୁ, ସେ ଟିକେ କଷ୍ଟ କଲେଣି ନ କଲେଣି, କେତେ ଖୁସିରେ ଭାଇ ସମସ୍ତେ ପୁରା ମଜାଦାରରେ ନାଚୁଛନ୍ତି। ପୁରା ଝୁମ୍ରେ ନିତାଇ ଗୌର ଝୁମ୍ ଗୀତ ଲାଗିଲା, ମାନେ ଡିଜେ ଲାଇଟ୍ ସହିତ ପାଣି ସ୍ପ୍ରେ ସହିତ ମାନେ ନାଚିକି ମନ ପିଲାଙ୍କର ଏତେ ମନ ଖୁସି ହେଇଗଲା ଯେ ମାନେ କହିବାର କଥା ନାହିଁ। ସେଥିପାଇଁ ମଣିଷ ଜୀବନରେ ଅଧିକାଂଶ ନହେଲା ନାହିଁ, ଯେତେବେଳେ ସୁଯୋଗ ମିଳୁଛି ଆପଣମାନେ ଅନ୍ୟର ଉପକାରରେ ଲାଗନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ସେଇ ବିଷୟରେ ଆଉ ଥରେ ଆପଣମାନଙ୍କୁ କହୁଛି। ଦେଖନ୍ତୁ, କିଛି ଆମର ତିଅରି ଛକକୁ ଆସିବା ପର୍ଯ୍ୟନ୍ତ ଡିଜେ ଲେଫ୍ଟ ସାଇଡ଼୍ରେ ଦେଖୁଥିବେ, ତାର ତା ଘରକୁ ଯାଉଥିଲା ଯେ ନାଚ କରିକି ଆମକୁ ଯେତିକି ବାଟ ଆଣିଲା ନେଇକି ଆସିଲୁ। ସେ ସେଠୁ ଯାଉଥିଲା ବେଳେ ତାକୁ ଆମର କିଛି ଭାଇ କହିଲେ କି ଭାଇ, ଆଉ ଆପଣ ତ ଏତିକି ବାଟ ଆସିଲେଣି, ଆଉ ଆମକୁ ଅଳ୍ପ ବାଟ ରହିଲା, ଯଦି ଟିକେ ଏତିକି ସାହାଯ୍ୟ କରନ୍ତ ଯେ କି ଆମକୁ ନେଇକି ଆମର ଜଗନ୍ନାଥଙ୍କ ମନ୍ଦିର ପାଖରେ ଟିକେ ଛାଡ଼ିଦେଲେ, ଆଉ ମାତ୍ର 2 କିଲୋମିଟର ଅଛି, ଏତେ କିଲୋମିଟର ବି ନାହିଁ, ଗୋଟେ ଦେଢ଼ କିଲୋମିଟର ବାଟ ଅଛି, ଆଉ ତ ଆପଣମାନେ କି ଆମକୁ ସେଠି ଯଦି ଛାଡ଼ି ଦିଅନ୍ତେ ତାହେଲେ ଆମେ ବହୁତ ଉପକୃତ ହେବୁ। ଏତିକି କଥା ଭାଇ ସେ ଶୁଣିଛନ୍ତି କି ନାହିଁ ଦେଖନ୍ତୁ, ଗାଡ଼ି ସେ ସିଧାସଳଖ ପୁରେଇଲେ ଆଗକୁ କିଛି ବିଚାର ନ କରି। ଆଉ ତାପରେ ତ ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ, ଆଉ ପୁରା ଭାଇ ଡିଜେ ନେଇକି ଯାଉଛନ୍ତି, ଆଉ ପଛପଟରେ ପିଲା ନାଚିବାକୁ ଷ୍ଟାର୍ଟ କରିସାରିଲେଣି। ଭାଇ ଧନ୍ୟବାଦ ଭାଇ, ହୃଦୟରୁ କୃତଜ୍ଞତା ଜଣାଉଛି ବିନ୍ଦାସ ଭାଇନାର।
DJ.
Friends, ଆଜି କିନ୍ତୁ ଯାହା ଘଟିଗଲା ରଥଯାତ୍ରାରେ ଭାଇ କହିବାର କଥା ନାହିଁ, ହାଲତ ପୁରା ଖରାପ ହେଇଛି ନାଚି ନାଚି। ଧନ୍ୟବାଦ ସମସ୍ତଙ୍କୁ, ଆଉ ରଥଯାତ୍ରା ଟିମ୍କୁ, ଆମ ଜରିବଳ ବାସିନ୍ଦାକୁ, ଆମ ଚାନ୍ଦି ବାଉଁଶମୂଳର ସମସ୍ତ ବାସିନ୍ଦାମାନଙ୍କୁ ମୋ ତରଫରୁ ଅନେକ ଅନେକ ଆଉ ଥରେ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆସି ମୁଁ ପହଞ୍ଚି ସାରିଛି କେଉଁଠି ଜାଣିଛନ୍ତି? ମଙ୍ଗୁଳି ଦୋକାନରେ। ଆଉ ମଙ୍ଗୁଳି ବସିଛି ଏଠି। ଇଏ ତ ରଥଯାତ୍ରା ଗଲା ନା, କହିଲା ନା ମୁଁ ଦୋକାନ ଖୋଲିଛି ଆଜି ବି ନା।
କେମିତି ଯିବି? ସାମାନ ଏଠି ରହିଛି ନା, ଲୋକ ଯୋଉ ଭଳିଆ ହଉଛନ୍ତି ଭିଡ଼ ବେଶୀ।
ଆମର ବର୍ତ୍ତମାନ ପାଇଁ ବବୁଲ ଯାଇଥିଲେ ପକୋଡ଼ା ଆଣିବାକୁ, ତ ନାଚି ନାଚି ପୁରା ହାଲତ ଖରାପ। ପକୋଡ଼ା ପଳେଇ ଆସିଛି, ଖାଇବା। ସବୁ ରହୁନା, ଖାଇବ ନା ଯିବ ପଳେଇ?
ଟିକେ ଖାଇଲେ ଏଇଟା।
ହଁ
ମୁଁ ଗାଉଛି।
ଯିବ, ରହୁନା, ଖାଇସାରି ଯିବା।
ହଁ, ଖାଇଦବ, ମୁଁ ଦେନ ଖାଇଦବ, ମୁଁ କାମ ଟିକେ ଅଛି।
ହଁ, ପଳେଇଥିଲେ, ପାଣି ପିଇବାକୁ ଆଇଛନ୍ତି। ଟେଷ୍ଟ ନାହିଁ।
କହିଲୁ ପୁଣି ଖାଇବୁ କଣ ପାଇଁ? ଭଲ ଲାଗୁନି।
ଭଲ ଅଛି, ଭଲ ଅଛି, ଖାଉଛି।
ଟେଷ୍ଟ।
ଖାଇବାର ଯଦି ଇଚ୍ଛା ଅଛି ଆସ ଜଲ୍ଦି।
ଲଙ୍କା ଅଛି, ବିଟ ଲୁଣ ଅଛି, ଆଉ ଦେଖ ପକୁଡ଼ି ସାଇଜ ଦେଖ।
ନା ନା, ଗରମ ଗରମ ପକୁଡ଼ି।
ଭାଇ କଣ ଇଆଡ଼େ ପକୁଡ଼ି ଖାଇ ଦେଇକିରି କେତେ ବଡ଼।
ହଁ, ଆରେ ପକୁଡ଼ି ନା କ'ଣ
ଚିକେନ ଲେଗ ପିସ୍।
ଢଗା ଲେଗ୍ ପିସ୍ ଭଳିଆ।
ହଁ, ସୋମବାର ପ୍ରଭୁ।
ହଉ, ସୋମବାର ହେଲା ବୋଲେ ଲେଗ୍ ପିସ୍ କହିଲୁ ବୋଲି ମୁଁ ଖାଇଦେଲୁ। ସତ କଥା କହିବେ, ଯେତେବେଳେ ପକୋଡ଼ା ଖାଆନ୍ତି କିମ୍ବା ଯାହା ବି ଖାଆନ୍ତି, ନାସ୍ତା ଉପରେ ଖାଆନ୍ତି, ଯେତେବେଳେ ଶୁଖିଲା ଭଜା ଲଙ୍କା ଖାଇବାଟା କେତେ ଆନନ୍ଦଦାୟକ। ଓ
ପୁରା ମଜା ଆସିଯିବ। ଆମେ ଫାଷ୍ଟ ଆଣିଥିଲୁ 50 ଟଙ୍କାର ପକୁଡ଼ି ଆଣିଥିଲୁ 4 ଜଣ ପାଇଁ। ତେଲ ଜିନିଷ ଅଧିକ ଖାଇବ ନା, ନର୍ମାଲ ଗୋଟେ ସ୍ଲାଇସ୍ ଖାଇଦେଇକି ଯିବୁ ବୋଲିକି ସେଇ ପାଇଁ କମ୍ ପଇସାରେ ମଗେଇଥିଲୁ।
ଦିଟା ଆଣୁନ, ଦିଟା
ଆମେ ଖାଇସାରିକି ବସିଛୁ, ଆଉ ଜଣେ ସାର୍ କହୁଛନ୍ତି ମୋର ଏତିକି ପେଟ ପୁରିଲା ନା, ପୁଣି ମଗା ହେଇଛି। କହୁଛି ମୁଁ ରାତି 11ଟା ବେଳେ ଖାଇମି, ଏବେ ଆଉ ଟିକେ ଖାଇଦେଇକି ଯାଇ।
ଆଉ କଣ ପକୁଡ଼ା ଖାଇ ଟିକେ ପେଟ ଭରି ଖାଇବୁ ନା।
ହଁ, ତୋର ପେଟ ନାହିଁ ବୋଲିକି ତୋର ପକୁଡ଼ା ଖାଇକି ପେଟ ବାହାର କରିବୁ ନା? ପକୁଡ଼ା ଆନ ଭାଇଙ୍କ ପକୁଡ଼ା, ଆଉ ଆନ ଭାଇଙ୍କ ପକୁଡ଼ା ଦେଖନ୍ତୁ ପୁରା ମସ୍ତ।
ବଢ଼ିଆ ହେଇଛି। ପିଆଜ ମାରୁଛୁ ଭଲ।
ଏଇ ଏତିକି କ'ଣ ପ୍ରୋବ୍ଲେମ୍, ଅଧିକ ଖାଇଲେ ତେଲ, ତେଲ ପାଇଁ ମାନେ ଖାଇବା।
ଝାଡ଼ା ଖାଲି
ଏଇ ଯଦି ପାଣି ଫାଣି ଛଣା ହୁଅନ୍ତା ଆହୁରି ଭଲ ଲାଗେ।
ତରକାରୀ ଖାଉ ତେଲ ପଡୁନି, ତରକାରୀ ଏତେ ଯାଉଛି।
ତରକାରୀ ଲିମିଟରେ ପଡ଼ୁଛି, ଇଏ କ'ଣ ପୁରା ତେଲରେ ଛଣା ହେଉଛି। ଓ ଭାଇରେ ଭାଇ,
ପାଣି ପିଇଲେ ପଳେଇବ।
ଏବେ ଦେଖନ୍ତୁ ଆମ ପାଖରେ ଆସି ପହଞ୍ଚିଛି ତିନି ତିନିଟା। ଗୋଟେ ହେଉଛି ଅରେଞ୍ଜ ଫ୍ଲେଭର, ଲିଚୁ ଫ୍ଲେଭର, ଏଇଟା ବାକାଡ଼ି ବ୍ଲାକ୍ ଫ୍ଲେଭର। କାରଣ ପକୁଡ଼ି ଯେଉଁ ଆମେ
ଚଏସ୍ କର, ତମର କୋଉଟା
ବାକାଡ଼ି ବ୍ଲାକଟା ଆହୁରି ଗାଢ଼ କଳା।
ବାକାଡ଼ି, ଏଇଟା ମୋର,
ସେଇ କଲର ନେଇଗଲୁ ନା।
ଏଇଟା ମୋ କଲର୍, ଏଇଟା ତ ଆମ ଭିତରେ ଯେଉଁଟା ନା ତୋର କେଉଁଟା? ଏଇଟା
ଆମର ଟିକେ ହଳଦିଆ ପେଟ ଥଣ୍ଡା କରିଲେ।
ତୋର ନୀଳ ସ୍ପେଶାଲ ଆଣିଥିବେ। ଇଏ ଯେଉଁ ସୋଡ଼ା ସବୁ କିଏ ପିଉଛନ୍ତି ନିଶ୍ଚିତ ଭାବେ କମେଣ୍ଟରେ କହିବେ। ଆଉ ଦେଖନ୍ତୁ ଇଏ ଖୋଲିବାର ତରିକା ଦେଖନ୍ତୁ, ଇଏ ଆକ୍ଚୁଆଲି ଏମିତିରେ ଗଳିବନି। ଦେଖନ୍ତୁ ତା ମୁହଁ ଖୋଲା ଅଛି କିନ୍ତୁ ଇଏ ଗଳିବନି, ବୁଝିଲେ କି?
ଯଦି
ଏ ନା, ସେ କାନିଆ ଗୋଳି ଏଟା
ତ ଇଏ କ'ଣ ହଲାଣରେ ଏ ଭାଇ
ତୋର ହେଇନି ତା ତୁ କମଜୋର।
ତମର ବେଶୀ
ପିଇବା ଚେସ୍ ଏଟା।
ଲାଗିଲା ରେ ଗୁଲି ଏପଟେ ରହିବ।
ଏ ଭାଇରେ, ଆରେ କ'ଣ ବେ ଏମିତି ଲାଗୁଛି ବାକାଡ଼ି ବ୍ଲାକ୍ ରେ।
ନହେଲେ ବୋଲି କେତେ କାରବାର হয়।
ଆଉ ଜଣେ ଆସି ପହଞ୍ଚିଛନ୍ତି ଦେଖନ୍ତୁ। ଇଏ ଗୋଟେ ପିଲା ମାନେ ଦିନ ମାନେ ଶୋଇ ଶୋଇକି ରାତିରେ ଆସିବ ବଜାରକୁ।
10ଟା ହେଲା ରଥଯାତ୍ରା ସରିବ ହେଇନି ପଚାଶ
ଆଜି କଣ ବାହୁଡ଼ା? ଆଜି କଣ ବାହୁଡ଼ା?
ଆଜି କୋଉଠି ବାହୁଡ଼ା? ଆଜି କ'ଣ ଜଗନ୍ନାଥ ଆଇଲେ ରଥ ଉପରେ ବସି, ବାହୁଡ଼ା କୋଉଠି?
ବାହୁଡ଼ା ପହରଦିନ ବା।
ବାହୁଡ଼ା ତ ପହରଦିନ।
ପହରଦିନ
ଆଜି ସେ ଯାଇଥିଲେ ତାଙ୍କ ମାଉସୀ ଘରକୁ, ତାଙ୍କର କ'ଣ ରୋଷେଇ ବାସ ଚାଉଳ ନାହିଁ, ଆଉ ସେ ପଳେଇ ଆଇଲେ ତାଙ୍କ ଘରୁ ଚାଉଳ ନେଇକି ଯିବେ। ଆଉ ପୁଣି ଯିବେ ବା, ପୁଣି ଭାତ ଡାଲମା କରି ଆରିସା କାକରା ଖାଇ ଆସିବେ। ହଁ, ତମେ ଆପଣ ତମେ ତୁ ତମ ଉପରେ ମଣିଷ ମୁତୁ। ଆଁ ଆପଣ ଗୋଟେ କଥା କୁହନ୍ତୁ, ଆପଣ ହିନ୍ଦୁ ନା ଖ୍ରୀଷ୍ଟିଆନ ନା ମୁସଲିମ?
ଛୁଇଁ
କ'ଣ ଆପଣ କ'ଣ ଜଗନ୍ନାଥଙ୍କ ଦେଶରେ ରହିକି କହୁଛ ଆଜି ବାହୁଡ଼ା?
ଡାଇରେକ୍ଟ ଆଲକୋହଲ ଜାଣିପାରୁନି
ଆଁ ଇଏ
ହେଲେ ସେ ଡିଜେ ବାଜିଲା,
ତାକୁ କହିବେ ବାହୁଡ଼ା ପ୍ରଭୁ।
ଆରେ ମୁଣ୍ଡ ବାଡ଼େଇ ଦେ ରେ, ମୁଣ୍ଡ ବାଡ଼େଇ ଦେ, ମୁଣ୍ଡ ବାଡ଼େଇ ଦେ।
ତମ ଘର ପାଖରୁ ଡିଜେ ବାଜି ବାଜି ଆଇଲା।
ଏଇଠି ରହିଥିଲେ
ଏ ଟେଷ୍ଟଟା ନେଇ ଆଖି ଫୁଟେଇ ଦେ।